ପଣ୍ଡିତଜୀ, ଆମେ ଘର ସଂସାର କଥା ଆଲୋଚନା କରୁଥିଲେ, ଯଦି ପାଠ ପଢ଼ିବା କଥା ଆଲୋଚନା କରିବା ବା ଛୋଟ ପିଲାଙ୍କ କଥା ଆମେ ଆଲୋଚନା କରିବା, ଅନେକ ସମୟରେ ପିଲାମାନେ ତାଙ୍କ କର୍ତ୍ତବ୍ୟ ଠିକ୍ କରନ୍ତିନି, ବର୍ଷ ସାରା ଠିକ୍ରେ ପାଠ ପଢ଼ନ୍ତିନି, ଖେଳିବେ, ବୁଲିବେ, ଅନ୍ୟାନ୍ୟ ମନୋରଞ୍ଜନରେ ଧ୍ୟାନ ଦେବେ। ଠିକ୍ ପରୀକ୍ଷା ସମୟକୁ ସେମାନେ ଏତେ ପ୍ରେସରାଇଜ୍ ହେଇଯିବେ, ଏତେ ଅସହାୟ ମଣିବେ ଯେ ଅନେକ ପିଲା ଅଛନ୍ତି କାନ୍ଦି ପକାଉଛନ୍ତି, କିଏ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଯାଉଛନ୍ତି, କାହିଁକି ନିଜକୁ ସେ ସମୟରେ ସେମାନେ ଅସହାୟ ମଣୁଛନ୍ତି। ତ ଏସବୁ ଚରମ ପଦକ୍ଷେପ ନେବା ପୂର୍ବରୁ ପ୍ରତ୍ୟେକ ବାପା ମା, ଗୁରୁ ଗୁରୁଜନମାନଙ୍କର କ'ଣ କର୍ତ୍ତବ୍ୟ ରହିଲେ ସେ ସମୟରେ ସେମାନେ ଅସହାୟ ମଣିବେନି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବାପା ମା ପିଲାମାନଙ୍କର ସହାୟକ। ଏଇଟା ସ୍ୱାଭାବିକ, କାରଣ ପିଲାମାନେ ଯେତେଦିନ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ଠିଆ ହେଇନାହାନ୍ତି, ତାଙ୍କର ଯେହେତୁ ନିଜ ଶକ୍ତି ସାମର୍ଥ୍ୟ ହେଇନି, ତେଣୁ ବାପା ମା ତାଙ୍କର ସହାୟକ। ସହାୟକ ମାନେ କ'ଣ କି? ଆଉ ସହାୟକ ଶବ୍ଦର ଅର୍ଥ ହେଉଛି ସହ। ସହ ମାନେ କ'ଣ? ସାଙ୍ଗରେ। ସହ ଅୟ ଶବ୍ଦ, ସହ ସାଙ୍ଗରେ ଆଗକୁ ନେବା। ସହାୟକ ମାନେ କ'ଣ କି? ତମେ ଡାକ୍ତରଖାନାରେ ପଡ଼ିଛ, ଆଗେଇ ନେବା।
ହାତ ଧରି ଆଗେଇବା,
ତମେ ସାଙ୍ଗରେ ଡାକ୍ତରଖାନାରେ ପଡ଼ିଛ, ତମେ ନିଜକୁ ଅସହାୟ ମନେ କରୁଛ, ମାନେ ତମ ହାତ ଉଠୁନି, ଗୋଡ଼ ଉଠୁନି, ମୁଁ ତମ ପାଖରେ ବସି ତମ ହାତଟାକୁ ଉଠେଇଦେଲି, ଗୋଡ଼ଟାକୁ ଉଠେଇଦେଲି, ତମ ପାଟିରେ ଟିକେ ପିଆଇଦେଲି, ବାସ୍ ଏତିକି ତମର କାମ। ମୁଁ ତମ ପାଇଁ ଖାଇବି ନାହିଁ କି ମୁଁ ତମ ପାଇଁ ଶୋଇବି ନାହିଁ। ଦୁନିଆର ଯେତେ ଯେ ପ୍ରିୟ ଲୋକ ହେଲେ ବି କେହି କାହା ପାଇଁ ଖାଇପାରିବନି, କେହି କାହା ପାଇଁ ଶୋଇପାରିବନି। ସହାୟକ ମାନେ କ'ଣ? ସହ ନେବ, ସାଙ୍ଗରେ ନେବ। ତମେ ତମ ପିଲାକୁ ଆଗରେ ନେବ, ତମେ ତା ପାଇଁ ପାଠ ପଢ଼ିପାରିବନି। ପାଠ ପଢ଼ାଇ ଦେବ କିନ୍ତୁ ପଢ଼ିବ ନାହିଁ। ତମେ ତାକୁ ଲେଖିବାକୁ ପ୍ରେରଣା ଦେବ, ତୁମେ ତା ପାଇଁ ଲେଖିବନି। ତେଣୁ ସେ କ୍ଷେତ୍ରରେ ଆମର କର୍ତ୍ତବ୍ୟ କ'ଣ? ପ୍ରତିଦିନ ଆମର ତାକୁ ସଚେତନ କରିବା ଦରକାର, ବାବୁରେ ପରୀକ୍ଷା ମାସେ ରହିଲା କି ପରୀକ୍ଷା ଆଉ 2 ମାସ ରହିଲା, 2 ମାସ ପୂର୍ବରୁ ଆମକୁ ଲାଗିବାର ଅଛି। ଆଜି 60 ଦିନ ରହିଲା, କାଲି 59 ଦିନ ରହିଲା, କାଲି 58 ଦିନ ରହିଲା, କାଲି 57, ଏଇଭଳିଆ ମନେ ପକାଇବାର ଅଛି ଆମର। କାହିଁକି ନା ଆମର ତାକୁ ଯତ୍ନ ନେବାର ଅଛି, ତାକୁ ସାଙ୍ଗରେ ନେବା ବା। ଆମେ ଉଠିବା, ସିଏ ଉଠିବ। ତାକୁ ଆଲାର୍ମ ଦେବୁ 5ଟା ବେଳେ, ଆପଣ ଦେଇଥିବେ 5ଟା ବେଳେ ଆଲାର୍ମ, 5ଟା ବେଳେ ନିଜେ ଉଠିବେ, ଛୁଆଙ୍କୁ ଉଠେଇବେ, ନିଜେ ମୁହଁ ଧୋଇବେ, ତାକୁ ମୁହଁ ଧୋଇବେ। ସେମାନଙ୍କୁ କହିବେ ନିତ୍ୟକର୍ମ କର, ତମେ ନିତ୍ୟକର୍ମ, ତାପରେ ବସ, ସାଙ୍ଗରେ ବସିବା। ପାଠ ସିଏ ପଢ଼ିବ କିନ୍ତୁ ତମେ ବସିବ।
ବସିବ।
କ'ଣ ପଢ଼ୁଛୁ ରେ? ବିଜ୍ଞାନ ପଢ଼ୁଛୁ ନା ଏଇଟା ପଢ଼ୁଛୁ? କ'ଣ ପଢ଼ୁଛୁ? କେଉଁ ଚାପ୍ଟରଟା ପଢ଼ୁଛୁ? ଆପଣ ବିଜ୍ଞାନ ନ ପଢ଼ନ୍ତୁ, ମୁଁ ସେ କଥା କହୁନି, କିନ୍ତୁ ପିଲାଟି ବୁଝିବ ମୋ ମା ମୋ ପାଇଁ କେତେ ପରିଶ୍ରମ କରୁଛି। ନିର୍ଭୟରେ ସେ ପାଠ ପଢ଼ିବ। ସେ କହିବ ମୋ ପଛରେ ଆଉ ଜଣେ କିଏ ଅଛି। ଭୟରେ ବି ପାଠ ପଢ଼ିବ, ନିର୍ଭୟରେ ବି ପାଠ ପଢ଼ିବ। ଭୟରେ ପାଠ ପଢ଼ିବ ମାନେ କ'ଣ? ମା ଗାଳି ଦେବ,
ଗାଳି ଦେବ, ଉଠିଗଲେ ମା ଅଛି।
ମା ଆଜି ମୁଁ ଯାହା ମା କାଲି ସକାଳେ ଯଦି କହିବି ମା ମୁଁ ଏଇଟା ଖାଇବି, ସେ କହିବ ତୁ ଫେଲ୍ ହବୁ, ମୁଁ ତୋତେ ଖାଇବାକୁ ଦେବି। ସେ ଭାବିବ ମୋ ମା ବି ମୋତେ ପାଖରେ ନେଇ। ଭୟରେ ବି ଭୟ କରି ପାଠ ପଢ଼ିବ। ନିର୍ଭୟରେ ପଢ଼ିବ ମାନେ କ'ଣ? ଯାହା ହବ ମା ବୁଝିବ।
ବୁଝିବ।
ମୋତେ ତ ମା କହିଲା ତୁ 5ଟା ଉଠି ପାଠ ପଢ଼, ମୁଁ ପାଠ ପଢ଼ୁଛି। ମା କହିଲା ତୁ ଏଇ କଥା ମୁଖସ୍ଥ କର, ମୁଖସ୍ଥ କଲି। ଏଣେ ଯାହା ହବ ସେ ତାର ମା ବୁଝିବ। ମୋର କହିବା କଥା ଗୋଟେ ସହାୟକ ଶବ୍ଦଟା ଆସିଗଲେ ମଣିଷ ଗୋଟେ ନିର୍ଭୟ ହେଇଯାଏ।
ତ ଆମକୁ ସବୁବେଳେ ପିଲାମାନଙ୍କ ପଛରେ ସେଇ ଧାରଣା ସୃଷ୍ଟି କରିବାର ଅଛି, ପରିସ୍ଥିତି ଯାହା ବି ହଉ ଆମେ ତମର ସହାୟକ ହେବୁ, ଯେପର୍ଯ୍ୟନ୍ତ ତମେ ସମାଜରେ ନିଜ ଗୋଡ଼ରେ ନିଜେ ଠିଆ ନ ହେଇଛ।
ଅଛୁ ଆମେ ଅନେକ ସମୟ ଭାବୁଛୁ କ'ଣ ଏ ପିଲାଟା ଚାଲିଲେ ବୋଧେ ଚାଲିଲା, ନା ଭୁଲ ଧାରଣା।
ସେଇ ଚିନ୍ତାଧାରା ହିଁ ପିଲାମାନଙ୍କୁ ପଥଭ୍ରଷ୍ଟ
ଅସହାୟ କରିଦିଏ ଅନେକ ସମୟରେ, ପଥଭ୍ରଷ୍ଟ। ନା ନା, ତମେ ଭୁଲ ବୁଝନି। ପିଲାକୁ ତମେ ଯେମିତି ଚଲେଇ ଶିଖିଛ ସେମିତି କେଉଁଠିକି ଚାଲିବା ଦରକାର ତାକୁ ବି ଶିଖିବା ଦରକାର।
ଶିଖେଇବା ଦରକାର।
ଆମର ବହୁତ ମହାତ୍ମା ମାନେ କଥା କହିଛନ୍ତି, ପିଲାଗୁଡ଼ିକ କଥା କହିବା ପାଇଁ 2 ବର୍ଷ ଦରକାର। ମାନେ ପ୍ରଥମେ ଗୁଲୁଗୁଲିଆ କଥା କୁହନ୍ତି, ପାଟି ଲଗା କଥା କୁହନ୍ତି, ତାପରେ ଧୀରେ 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 ଭଲ କଥା କୁହନ୍ତି। କଥା କହିବା ପାଇଁ 2 ବର୍ଷ ଦରକାର, କିନ୍ତୁ କେଉଁଠି କି ପ୍ରକାର କଥା କହିବା ତ ୟାକୁ ଲାଗିବା ପାଇଁ ଜୀବନ ସାରା ଲାଗିଯାଏ। ତେଣୁ ପିଲାଟା ଚାଲିବାଟା ମାତ୍ର 2 ବର୍ଷ କି ବର୍ଷେ ଦେଢ଼ ବର୍ଷ ଭିତରେ ଚାଲିବ, କିନ୍ତୁ କିପରି ଚାଲିବା ଦରକାର, କେଉଁଠିକି ଚାଲିବା ଦରକାର, କେଉଁଠି ନ ଯିବା ଦରକାର, ଏସବୁ ସମ୍ପର୍କରେ ଶିଖିବା ପାଇଁ ଜୀବନ ଦରକାର। ବାପା ମାଆଙ୍କର କାମ ପା ସେଇଟା। ସେଇଟା ନ ଶିଖିଲେ ସେ ଭୁଲ ଚାଲିଯିବ।
ତମେ ଗୋଡ଼େ ଗୋଡ଼େ ଜଗିବ,
ଗୋଡ଼ ଗୋଡ଼େ ନ ଜଗିଲେ ବି ତାକୁ ସବୁବେଳେ ଗୋଟେ ବୁଝାଅ, ଆଜି ଦିନଟା ଏଇଆ କରିବ, କାହା କରିବ। ମୋ କହିବା କଥା, ଯେମିତି ଘରକୁ ଯାଇ ତୁମେ ଗୋଡ଼ ଧୋଉଛ, ଘରକୁ ଯାଇ ଗୋଡ଼ ଧୋଇକି ତୁମେ ଘରକୁ ପଶୁଛ ନା ନାହିଁ, ସେମିତି ପିଲାକୁ ଆଇଲା ବେଳେ ତାକୁ ପଚାର, ଆଜି କାହା ସାଙ୍ଗରେ ମିଶିଛୁ, କେଉଁଠି ବସିଛୁ, କାହା ସାଙ୍ଗରେ। ଖରାପ ଜିନିଷ ଯଦି ଆଣିଥିବ ଘର ବାହାରେ ରଖ, ଭଲ ଜିନିଷ ଭିତରୁ ନେଇକି ଆ। ଆମ ଘର ଯେଉଁ ପୂର୍ବ
ସବୁବେଳେ ତାଙ୍କ ମନରେ ଗୋଟେ ଧାରଣା ରହିବା ଦରକାର ଯେ ମୋତେ ସହାୟ ହେବା ପାଇଁ ବାପା ମା ଅଛନ୍ତି ଏବଂ ସେମାନେ ସେଇ ଯେଉଁ ପରିସ୍ଥିତି ହେଉଛି ସେଭଳି ପରିସ୍ଥିତି ସମାଜରେ ଉପୁଜିବନି ଯଦି ପ୍ରତ୍ୟେକ ବାପା ମା ଏ କଥା ପ୍ରତି ଟିକେ ଧ୍ୟାନ ଦେବେ, ଟିକେ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଦେବା ଉଚିତ।
ଦିନ ପିଲାର କାର୍ଯ୍ୟକଳାପ, ପାଠପଢ଼ା ସମ୍ପର୍କରେ ଆମକୁ ନିହାତି ତଥ୍ୟ ଜାଣିବା ଦରକାର।
ସବୁବେଳେ ଗୋଟେ କଥା ଆମେ ଚିନ୍ତା କରିଥିବ, ଯାହାର କେହି ନାହିଁ ତାର ଈଶ୍ୱର ସହାୟ ଅଛନ୍ତି। ଈଶ୍ୱର ତ ସର୍ବଦା ପ୍ରେରଣା ଦିଅନ୍ତି। ଈଶ୍ୱର ଯେଭଳି ପ୍ରେରଣା ଦିଅନ୍ତି, ବାପା ମା ଗୁରୁଙ୍କର ସେଇଭଳି ପ୍ରେରଣା ଦେଲେ ସେ ଅସହାୟ କେବେ ହେବନି। ଯଥା ମୁଁ ଉଦାହରଣଟା ଦେଉଛି, ତମେ ଗୋଟେ ଚୋରି କାମ କରିବାକୁ ଗଲାବେଳେ ତମ ଭିତରେ ଲଜ୍ଜା ସୃଷ୍ଟି ହେଉଛି, ଭୟଙ୍କର ସୃଷ୍ଟି, ତମେ ଗୋଟେ ଭୁଲ କାମ ଯେଉଁଟା ତମ ବୟସରେ ବର୍ତ୍ତମାନ ଲୋକର କରିବା ଉଚିତ ନୁହେଁ। ମୁଁ ଗୋଟେ ଉଦାହରଣ କହୁଛି, କେତେବେଳେ ଯଦି ତମ ମନରେ ସେଭଳି ଭାବନା ଆସୁଛି, ତମ ଭିତରେ ଗୋଟେ ଲଜ୍ଜା ଆସୁଛି, ସଙ୍କୋଚ ଆସୁଛି, ଭୟ ଆସୁଛି ନା ନାହିଁ?
ଯଦି ଗୋଟେ ଭଲ କାମ କରୁଛ, ତୁମେ ଦାନ କରୁଛ, ପୁଣ୍ୟ କରୁଛ, ପରୋପକାର କରୁଛ, ତା ଭିତରେ ତୁମର ଗୋଟେ ଉତ୍ସାହ ସୃଷ୍ଟି ହେଉଛି ନା?
ସୃଷ୍ଟି ହେଉଛି ଆଜ୍ଞା।
ଭଗବାନ ଆଉ କ'ଣ କରନ୍ତି? ଭଗବାନ ବିବେକ ମାଧ୍ୟମରେ ଆମକୁ ଭୁଲ କାମରେ ଲଜ୍ଜା ସଙ୍କୋଚ ଦିଅନ୍ତି, ଭଲ କାମରେ ଉତ୍ସାହ ପ୍ରେରଣା ଦିଅନ୍ତି। ବାପା ମାଆଙ୍କର କାମ ଠିକ୍ ସେୟା। ଭଲ କାମ ପାଇଁ ତାକୁ ପ୍ରେରଣା କର, ଯଦି କିଛି ଭୁଲ କଲା ତାକୁ ତୁମେ ଦଣ୍ଡିତ ନୁହେଁ, ଏଇ ଦଣ୍ଡ ଦିଅ, ଅଭିମାନ କର, ଅଭିଯୋଗ, ତମେ ତାଠାରୁ ଦୂରେଇ ରୁହ, ତମେ ତାକୁ ଏମିତି ପ୍ରକାର କଥାବାର୍ତ୍ତା କୁହ, ସେମିତି ଅନୁଭବ କରି ମୁଁ ଭୁଲ କରୁଛି ବୋଲି ମୋ ମା ମୁଁ ନ ଖାଇଲେ ଖାଉନଥିଲା, ଆଜି ମୋ ମା ମୋ ଖାଇବା କଥା ପଚାରୁନି, ମାନେ ତା ଭିତରେ ମଧ୍ୟ ଗୋଟେ ଭଲ ସୃଷ୍ଟି, ଭଲ ମଣିଷ ହେବାର ଯୋଜନା ସୃଷ୍ଟି।
ତାକୁ ଦଣ୍ଡିତ ଆନ୍ଦୋଳନ
ଠିକ୍ ସେମିତି ଖରାପ କାମ କଲେ ତା ସହିତ ଅଭିମାନ କର, ଭଲ କାମ କଲେ ପ୍ରୋତ୍ସାହନ ଦିଅ, ଇଏ ବି ସହାୟତା। ସେ ଭାବିବ ଯୋଉଠି ସଂସାର ଭଲ କାମ କର, ଭୁଲ କାମ କଲେ ଇଏ ମୋ ମା ଖରାପ ଭାବିବ, ସେ ହଷ୍ଟେଲରେ ଥାଉ ସେ ଭାବିବ ମୋ ସହାୟତା ମୋର ମୋ ମା ମୋ ପାଖରେ ଅଛି।
ଧାରଣା
ତେଣୁ ଦୁନିଆରେ ଅସହାୟ କେହି ନୁହନ୍ତି, କିନ୍ତୁ ସହାୟତାର ମଧ୍ୟ ଗୋଟେ ମୂଲ୍ୟ ରଖିବା ବି ଦରକାର।
ରଖିବା ଦରକାର ଆଜ୍ଞା।
ଖାଲି ସହାୟ ମାନେ ମୁଁ ରାସ୍ତାରେ ଯାଉଥିବି, ତୁମେ ବିଡ଼ି ଟାଣୁଥିବ, ମୁଁ କିଛି କହୁଥିବି, ସେ ସହାୟର ମାନେ କ'ଣ?
କିଛି ନାହିଁ ଆଜ୍ଞା।
ମନେକର ଯେଉଁ ଜଣେ ସହଧର୍ମିଣୀର କାମ ହେଲା ସ୍ୱାମୀର କୌଣସି ଭୁଲ ଦେଖିଲେ ତାକୁ ପରିବର୍ତ୍ତନ କରାଇବ। ସ୍ୱାମୀ ଯଦି ଭଲ କାମ କରୁଥାଏ ପ୍ରୋତ୍ସାହନ ଦେବ। ମନେକର ତୁମ ସ୍ୱାମୀଟି ଯଦି ଗୋଟେ ଦାନ ପୁଣ୍ୟ ପରୋପକାର କାମ କରୁଛି, ତୁମେ କହିବ ନା ଦେଖ ଆମ ପିଲାଙ୍କର ମଧ୍ୟ ଏ ମାସର ବରଂ ଖର୍ଚ୍ଚ ଟିକେ କମେଇଦେବା, କିନ୍ତୁ ଅନାଥ ପିଲାମାନଙ୍କୁ ଆମେ ଦେବା, ଏ କଥା ତୁମେ କହୁଛ। ସେମିତି ପିଲା ଯଦି କିଛି ଭୁଲ କରୁଥାନ୍ତି, ସ୍ୱାମୀ ଯଦି ଭୁଲ କରୁଥାଏ, ତୁମେ କ'ଣ କରିବ? ସେଇ ପ୍ରୀତି ତୁମେ ଏ କାମ କରିବା ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ କଥା ହେବିନି, ଯେହେତୁ ମୁଁ ଏ ଘରର ବୋହୂ, ମୋ ଛୁଆମାନଙ୍କର ମା, ତୁମକୁ ଖାଇବାକୁ ଦେବି, ତୁମକୁ ଖାଇବାକୁ ଦେବି, ସବୁ କରିବି, କିନ୍ତୁ ତୁମ ସହିତ ଜୀବନରେ କଥା ହେବିନି। ମୁଁ ଭାବୁଛି ସଂସାରରେ ଗୋଟେ ସ୍ତ୍ରୀ ଯଦି ଚାହିଁବ ସ୍ୱାମୀ ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଆଜିକାଲି ବହୁତ ଲୋକ ଯେଉଁ ସ୍ୱାମୀମାନେ ମଦ୍ୟପି ଅମୁକ ସମୁକ କହୁଛନ୍ତି, ମୁଁ ସେଥିରେ ଭାବୁଛି ସ୍ତ୍ରୀମାନଙ୍କର ହାତ ଅଛି,
ବହୁତ ବଡ଼ ହାତ ଅଛି। ଚେଷ୍ଟା
ଚେଷ୍ଟା ଟିକେ ଆଉ ଟିକେ ଅଧିକ ଜୋର କଲେ ବି ହେଇପାରିବ, ମୋର କହିବା କଥା।
ହେଇପାରିବନି ବୋଲି
ସେମିତି ଆମେ କାହାକୁ ଅସହାୟ କରାଇବାନି। ଜଣେ ଲୋକଙ୍କୁ ପଚାରି ତୁମେ ମଦ ପିଉଛ କାହିଁ, ଭୁଲ କାମ କରୁଛ କାହିଁ, ନାଇଁ ମୋତେ କେହି ଭଲ ପାଉନାହାନ୍ତି, ଆଉ ମୋ କଥା ନା, ସେଭଳି ପରିସ୍ଥିତି ଏବେ ଆଣିବାନି।
ପରିସ୍ଥିତି ହେଲେ ହିଁ ସେମାନେ ଅସହାୟ।
ମୁଁ ଭାବୁଛି ଅବଶ୍ୟ ସବୁଠି ସେ ପରିସ୍ଥିତି ନୁହେଁ, କୋଉଠି
ବହୁତ କ୍ଷେତ୍ରରେ ବି ଏମିତି ହେଉଛି। ଏଇ ଧାରଣା ଆମେ ସମସ୍ତେ ମନରେ ରଖିବା ଏବଂ ସବୁବେଳେ ନିଜକୁ ଦମ୍ଭର ସହିତ ସବୁ କଥାକୁ ଆମେ ସାମ୍ନା କରିବା, ସେ ପରିସ୍ଥିତି ଯେମିତି ସୃଷ୍ଟି ହେବ।